ଏବେ ତ ଆମର ଗ୍ରୀଷ୍ମ ଋତୁ ଚାଲିଛି। ଏହି ପରିପ୍ରେକ୍ଷୀରେ ମୁଁ ପିଲାମାନଙ୍କ ପାଇଁ ଆଜି ନେଇ ଆସିଛି ଗ୍ରୀଷ୍ମ ଋତୁ ଓଡ଼ିଆ ରଚନା। ଚାଲ ପିଲା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲା, ପ୍ରଥମେ କ'ଣ ଦେଇଛି? ଗ୍ରୀଷ୍ମ ଋତୁ। ଉପକ୍ରମ କ'ଣ ଲେଖିବା? ବୈଶାଖ ଓ ଜ୍ୟେଷ୍ଠ ମାସ ହେଉଛି ଗ୍ରୀଷ୍ମ ଋତୁର ସମୟ। ଏହି ସମୟରେ ଭୀଷଣ ଖରା ହୁଏ। ଏହି ସମୟକୁ ଲକ୍ଷ୍ୟ କରି ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ଏହି ସମୟରେ ଭୟଙ୍କର ଗରମ ହେଉଥିବାରୁ ଏହି ଋତୁକୁ ଗ୍ରୀଷ୍ମ ଋତୁ କୁହାଯାଏ। ଋତୁ ତାଲିକାରେ ଗ୍ରୀଷ୍ମ ଋତୁର ସ୍ଥାନ ସର୍ବପ୍ରଥମ। ତାପରେ କ'ଣ ଦେଇଛି ପିଲା ଦେଖ, ଗ୍ରୀଷ୍ମ ଋତୁର କାରଣ। ସୂର୍ଯ୍ୟଙ୍କ ଚାରିପାଖରେ ଥରେ ବୁଲି ଆସିବାକୁ ପୃଥିବୀକୁ ଏକ ବର୍ଷ ଲାଗେ। ଏହି ସମୟରେ ପୃଥିବୀ କେତେବେଳେ ସୂର୍ଯ୍ୟଙ୍କଠାରୁ ଦୂରରେ ଗତି କରେ, ପୁଣି କେତେବେଳେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇ ଗତି କରେ। ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୁଏ, ସେତେବେଳେ ପୃଥିବୀର ଯେଉଁ ପାଖଟି ସୂର୍ଯ୍ୟଙ୍କ ଆଡ଼କୁ ରହିଥାଏ, ସେହି ପାଖରେ ଭୀଷଣ ଗରମ ହୁଏ। ତେଣୁ ଏହି ସମୟରେ ପୃଥିବୀର ସେହି ପାଖରେ ଗ୍ରୀଷ୍ମ ଋତୁ ହୋଇଥାଏ। ତାପରେ ଦେଖ ପିଲା, କ'ଣ ଦେଇଛି? ଗ୍ରୀଷ୍ମ ଋତୁର ପ୍ରକୃତି। ଗ୍ରୀଷ୍ମ ଋତୁରେ ଭୀଷଣ ଗରମ ହୁଏ। ସୂର୍ଯ୍ୟଙ୍କର ଉତ୍ତାପରେ ପୃଥିବୀ ଜଳିପୋଡ଼ି ଛାରଖାର ହେଲା ପରି ଜଣାପଡ଼େ। ନଈ, ନାଳ, କୂଅ, ପୋଖରୀମାନ ଶୁଖିଯାଏ। ବଡ଼ ବଡ଼ ନଦୀ, ଗଭୀର ପୁଷ୍କରିଣୀରୁ ବହୁତ ଜଳ କମିଯାଏ। ଏହିସବୁ ଜଳ ଖରା ତାତିରେ ବାଷ୍ପ ଆକାରରେ ଆକାଶକୁ ଚାଲିଯାଏ। ଖରା ବେଳଯାକ ଗରମ ପବନ ବହୁଥାଏ। ବାଟୋଇମାନେ ଶେଷରେ ଅଧୀର ହୁଅନ୍ତି। ପାଣି ଅଭାବରୁ ତାକୁ ଫାଟିଗଲା ପରି ବୋଧହୁଏ, ତାଳୁ ଫାଟିଗଲା ପରି। ଏହି ସମୟରେ ସେମାନେ ଦୂରରୁ ମୃଗତୃଷ୍ଣା ଦେଖି ତାହାକୁ ଜଳ ବୋଲି ମନେକରି ଧାଇଁଯାଆନ୍ତି। ମାତ୍ର ସେ ପ୍ରକୃତିର ଜଳ ନୁହେଁ ବା ପ୍ରକୃତିର ଜଳ ନୁହେଁ। ତେଣୁ ସେମାନେ ନିରାଶ ହୁଅନ୍ତି। ପୁଣି ଦୂରରୁ ସେହିପରି ସେମାନଙ୍କୁ ମୃଗତୃଷ୍ଣା ଦେଖାଯାଏ। ଏହି କଥାକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି, କଳା ଭ୍ରମରକୁ ଜିଣି ନୀଳିମାରେ ଦିଶେ ମୃଗତୃଷ୍ଣା ଜଳ, ଧାଆନ୍ତେ ପଥିକ ଅଦୃଶ୍ୟ ହୁଅନ୍ତି, ପଥିକ ଆଶା ବିଫଳ। ତାପରେ ଆସେ ଗ୍ରୀଷ୍ମ ଋତୁର ଅପକାରିତା। ଏହି ଋତୁରେ ଭୀଷଣ ଖରା ଓ ଗରମ ଯୋଗୁଁ ଲୋକମାନେ ବଡ଼ କଷ୍ଟ ପାଆନ୍ତି। ଅନ୍ୟାନ୍ୟ ପ୍ରାଣୀମାନେ ମଧ୍ୟ ସେହିପରି କଷ୍ଟ ଭୋଗ କରନ୍ତି। କୂଅ, ପୋଖରୀ, ନାଳ ସବୁ ଶୁଖିଯିବାରୁ ଜଳ ଅଭାବ ଘଟେ। ପାଣି ଶୁଖି ଯେଉଁଠି ଅଳ୍ପ ପାଣି ଥାଏ, ସେସବୁ ଗୋଳିଆ ହୋଇଯାଇଥାଏ। ଘାସ ସବୁ ମରିଯିବାରୁ ଗୋରୁମାନେ ଚରା ନ ପାଇ କଷ୍ଟ ପାଆନ୍ତି। ସେହି କାରଣରୁ ଗାଈଗୁଡ଼ିକ ବେଶୀ ଦୁଧ ଦେଇପାରନ୍ତି ନାହିଁ। ବଗିଚା ଗୁଡ଼ିକରେ ପାଣି ଅଭାବରୁ ଗଛ ଓ ଚାରା ଗଛ ମରିଯାଏ। ଖରା ତାତିରେ ଲୋକମାନେ ବେଶୀ ସମୟ କାମ କରିପାରନ୍ତି ନାହିଁ। ଏହି ଋତୁରେ ସାମାନ୍ୟ କାରଣରୁ ନିଆଁ ଲାଗି ଘରଦ୍ୱାର, ଗାଁ ଗଣ୍ଡା ପୋଡ଼ି ଛାରଖାର ହୋଇଥାଏ। ତାପରେ ଦେଖ ପିଲା, ଏହି ଋତୁରେ ଆମର କ'ଣ କ'ଣ ଫୁଲ ଫଳ ଏବଂ କ'ଣ କ'ଣ ପର୍ବପର୍ବାଣି ପଡ଼େ। ଏହି ଋତୁରେ ପାଚିଲା ଆମ୍ବ, ପଣସ, ସପୁରୀ ଖାଇବାକୁ ମିଳେ। ଏହି ଋତୁରେ ସନ୍ଧ୍ୟାବେଳେ ମଲ୍ଲି, ହେନା ଫୁଲ ଫୁଟି ଚାରିଆଡ଼େ ସୁବାସ ବିଛାଇ ଦିଏ। ବାଟ ଶୁଖିଲା ଥିବାରୁ ଲୋକମାନେ ସୁବିଧାରେ ଚାରିଆଡ଼କୁ ଯାଇପାରନ୍ତି। ଏହି ଋତୁରେ ଅବଶ୍ୟ ଗରମ ହୁଏ, କିନ୍ତୁ କନା ବା ତାଳପତ୍ରର ଛତା ବା ସୋଲର ତିଆରି ଟୋପି, ବେତରେ ତିଆରି ଟୋପର ଏବଂ ବିଞ୍ଚଣା ବ୍ୟବହାର କରି ଲୋକମାନେ ଗ୍ରୀଷ୍ମ କଷ୍ଟରୁ ରକ୍ଷା ପାଆନ୍ତି। ଖରାଦିନେ ମଝିରେ ମଝିରେ କୁଆପଥର ସହିତ ବର୍ଷା ହୋଇ ପୃଥିବୀକୁ କିଛି ଦିନ ଲାଗି ଶୀତଳ ମଧ୍ୟ କରିଦିଏ। ଏହି ଋତୁରେ ପିଲାମାନେ ସ୍କୁଲ ଛୁଟି ପରେ ଖେଳିବାକୁ ଅଧିକ ସମୟ ପାଆନ୍ତି। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ଚନ୍ଦନ ଯାତ୍ରା, ରଜ ହେଉଛି ଏହି ଗ୍ରୀଷ୍ମ ଋତୁର ପ୍ରଧାନ ହିନ୍ଦୁ ପର୍ବ। ଶେଷ କଥାରେ କ'ଣ ଦେଇଛି? ସଂସାରରେ କୌଣସି କଥା ସମ୍ପୂର୍ଣ୍ଣ ଭଲ ନୁହେଁ କି ସମ୍ପୂର୍ଣ୍ଣ ମନ୍ଦ ନୁହେଁ। ଗ୍ରୀଷ୍ମ ଋତୁରେ ଆମ୍ଭମାନଙ୍କର କେତେକ ଅସୁବିଧା ଘଟିଲେ ମଧ୍ୟ ବହୁତ ସୁବିଧା ଘଟିଥାଏ। ତେଣୁ ଅନ୍ୟାନ୍ୟ ଋତୁ ପରି ଗ୍ରୀଷ୍ମ ଋତୁ ମଧ୍ୟ ଆମ୍ଭେମାନେ ସ୍ୱାଗତ କରୁ। ଆଶା କରିବି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଚ୍ୟାନେଲରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ।